ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ କୈଳାସ ଚନ୍ଦ୍ର ବେହେରା। ଅମରକୋଟ ବ୍ଲକ ଅଧୀନ ବେନରା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଶଙ୍କରଡ଼ା ଗ୍ରାମରେ ଥିବା ବାବା ଭୈରବ ଯୁବକ ସଂଘ ତରଫରୁ ନିମନ୍ତ୍ରିତ ହୋଇ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ତତ୍ସହିତ ସଂଘର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ସେଥିମଧ୍ୟରୁ ସଂଘ ସଭାପତି ଶ୍ରୀ କେଶରୀ ସାନ୍ତା, ଉପସଭାପତି ବୁଡୁରାମ ସାନ୍ତା, ସମ୍ପାଦକ ବଳି ସାନ୍ତା, ସହ ସମ୍ପାଦକ ସମନ ଦାସ ସାନ୍ତା, କୋଷାଧ୍ୟକ୍ଷ ଅନନ୍ତରାମ ସାନ୍ତା, ଉପଦେଷ୍ଟା ସନାଧର ସାନ୍ତା ଓ ଅନ୍ୟାନ୍ୟ ସଭ୍ୟ ନିରଞ୍ଜନ ସରାଦୁ, ମନସିଂ ଦୈତାରୀ, ଆମରଂଶୀ ସୀତାରାମ କମଲୁ, ନୀଳାମ୍ବର ବସନ୍ତ, ଦୁତିକା, ବିମଳା, ଖରାକମଳା ସାନ୍ତା, ତତ୍ସହିତ ପେଣ୍ଟରାଣୀ ମହାବିଦ୍ୟାଳୟ ଛାତ୍ର ଶ୍ରୀ ପିଣ୍ଟୁ ଭତ୍ରା, ଭୁବନ ଭତ୍ରା, ଜଗା ଭତ୍ରା ଯୋଗ ଦେଇଥିଲେ। ବିଶେଷ କରି ମୁଖ୍ୟ ଅତିଥି ଭାଷଣରେ ବାବା ସାହେବ ଆମ୍ବେଦକରଙ୍କ ଭକ୍ତିକୁ ପରିପ୍ରକାଶ କରିଥିଲେ ଓ କହିଥିଲେ, ଶିକ୍ଷିତ ହୁଅ, ସଂଘର୍ଷ କରି ଶିଖ ଓ ଆଜିର ଦିନରେ ବିକଶିତ ଭାରତ ଗଠନରେ ସରକାରଙ୍କ ସମସ୍ତ ସୁବିଧାକୁ ହାସଲ କର ଓ ସୁସ୍ଥ ଶୃଙ୍ଖଳିତ ସମାଜ ଗଠନ କରିବାରେ ସହାୟ ହୁଅ, ତତ୍ସହିତ ଅନ୍ୟକୁ ସଚେତନ କର। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।